ପୁଣି ଶସ୍ତା ହେଲା ସୁନା ଦର, ମଧ୍ୟବିତ୍ତ ପରିବାରଙ୍କୁ ଆଶ୍ୱସ୍ତି। କିଛି ଦିନ ହେବ ଯେଉଁଭଳି ସୁନା ଓ ରୂପା ଦର ହୁ ହୁ ହୋଇ ବଢ଼ି ଚାଲିଥିଲା, ମନେ ହେଉଥିଲା ଆଉ ସୁନା କିଣି ହେବ ନାହିଁ। କିଣିବା ତ ଦୂରର କଥା, ସୁନା କଥା ଭାବି ହେବ ନାହିଁ। ହେଲେ କିଛି ଦିନର ଦର ବୃଦ୍ଧି ପରେ ଏବେ ସୁନା ଓ ରୂପା ଦର ତଳମୁହାଁ ହୋଇଛି। ଅନୁମାନ କରାଯାଉଛି, ଆଗାମୀ ଦିନରେ ସୁନା ଦର 40% ପର୍ଯ୍ୟନ୍ତ ହ୍ରାସ ପାଇପାରେ, ଯାହାକି ମଧ୍ୟବିତ୍ତ ପରିବାର ବର୍ଗଙ୍କ ପାଇଁ ଏକ ଖୁସି ଖବର। କାରଣ ଗୋଟିଏ ଦିନରେ 22 କ୍ୟାରେଟ୍ ସୁନା ଦର 16,000 ଟଙ୍କା କମିଥିବା ବେଳେ 24 କ୍ୟାରେଟ୍ ସୁନା 17,040 ଟଙ୍କା ଶସ୍ତା ହୋଇଛି, ଯାହାକି ସୁନା କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏକ ଖୁସି ଖବର। ବର୍ଷକ ମଧ୍ୟରେ ସୁନା ଦର 35ରୁ 45% ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ହେଲେ ଆଗାମୀ ଦିନରେ ସୁନା ଦରରେ ଭୟଙ୍କର ହ୍ରାସ ହେବାର ସମ୍ଭାବନା ରହିଛି। ଏହି ହ୍ରାସ 38%ରୁ ବି ଅଧିକ ହୋଇପାରେ ବୋଲି ଆକଳନ କରାଯାଇଛି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।